ଭୀଷଣ ହେଉଛି ଡୋନବାସ୍ ଲଢ଼େଇ। ଅନେକ ସହରରେ ଚାଲିଛି ତୁମୁଳ ସଂଘର୍ଷ। 24 ଘଣ୍ଟାରେ 59 ଆବାସିକ ବିଲ୍ଡିଂ ଉପରେ ରୁଷ ସେନା କରିଛି ଅସ୍ତ୍ର ପ୍ରହାର। ରକେଟ୍ ମାଡ଼ରେ ଧ୍ୱଂସ ହୋଇଯାଇଛି ବିଲ୍ଡିଂ। ଅନେକ ଲୋକ ମୃତାହତ ହୋଇଛନ୍ତି। ସେଭରଡୋନେଟ୍ସ୍କରେ ଆଗକୁ ବଢ଼ିଛି ରୁଷ ସେନା। ଲୁହାନ୍ସ୍କ ଓବ୍ଲାଷ୍ଟର ଶେଷ ବଡ଼ ସହର ହେଉଛି ସେଭରଡୋନେଟ୍ସ୍କ। ଏହି ସହରକୁ ଦଖଲ କରି ପୁରା ଲୁହାନ୍ସ୍କ ଦଖଲ କରିବ ରୁଷ। ଲୁହାନ୍ସ୍କର ବାଖମୁତ ଏବଂ ଲିସିଚାନ୍ସକୁ ମଧ୍ୟ ରୁଷ ସେନା ରକେଟ୍ ବର୍ଷା କରିଛି। ତେବେ ଏପଟେ ଜବରଦସ୍ତ ପ୍ରତି ଆକ୍ରମଣ କରୁଛି ୟୁକ୍ରେନ୍। ଧ୍ୱଂସ ହେଉଛି ରୁଷ ଅସ୍ତ୍ରଶସ୍ତ୍ର। ରୁଷ ଟ୍ୟାଙ୍କ ଏବଂ ଆର୍ଟିଲାରୀ ଶିକାର କରୁଛି ୟୁକ୍ରେନ୍ ସେନା। ଆଜି ପୂର୍ବ ୟୁକ୍ରେନ୍ରେ ରୁଷର ଅସ୍ତ୍ରଗାରକୁ ଉଡ଼ାଇ ଦେଇଛି ୟୁକ୍ରେନ୍। ଖେରସନର ରୁଷ ସେନା ଉପରେ ପାଲଟା ହମଲା କରିଛି। ରାଜରାସ୍ତାରେ ଚାଲିଛି ଲଢ଼େଇ। ବ୍ରିଟେନ ଗୁଇନ୍ଦା ରିପୋର୍ଟ ମୁତାବକ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି ରୁଷ ସେନାର ମଧ୍ୟମ ଏବଂ କନିଷ୍ଠ ର୍ୟାଙ୍କରେ ଲାଗିଛି ବଡ଼ ଝଟକା। ଉଚ୍ଚ ତାଲିମପ୍ରାପ୍ତ କ୍ୟାଡର ଅଭାବ ପଡ଼ିଛି। ବିଭିନ୍ନ ୟୁନିଟ୍ରେ ବଞ୍ଚିଥିବା ସୈନ୍ୟଙ୍କୁ ନେଇ ରୁଷ ଯେଉଁ ନୂଆ ଗ୍ରୁପ୍ ଗଠନ କରିଛି, ତାହା ପ୍ରଭାବୀ ହୋଇପାରୁନି। ଏପର୍ଯ୍ୟନ୍ତ 30,350 ସୈନ୍ୟକୁ ହରାଇ ସାରିଲାଣି ରୁଷ। ସୈନ୍ୟ ସଙ୍କଟ ପରେ ୟୁକ୍ରେନ୍ ସୀମାକୁ ଆସୁଛନ୍ତି ନୂଆ ନୂଆ ସୈନ୍ୟ। ଅସ୍ତ୍ରଶସ୍ତ୍ର ବି ପଠାଉଛି ମସ୍କୋ। ରୁଷର ଲକ୍ଷ୍ୟ ଡୋନବାସ୍ ବୋଲି କହିଛନ୍ତି ସର୍ଗେଇ ଲାଭରୋଭ। ତେବେ ରୁଷ ପାଇଁ ଏତେ ସହଜ ନୁହେଁ ଡୋନବାସ୍। ଡୋନବାସ୍ ଲଢ଼େଇ ପାଇଁ ବିଦେଶରୁ ୟୁକ୍ରେନ୍ ଆସୁଛି ଘାତକ ଅସ୍ତ୍ରଶସ୍ତ୍ର। ନୈତିକ ସମର୍ଥନ ଦେବାକୁ ଆସୁଛନ୍ତି ବିଦେଶୀ ନେତା। ୟୁକ୍ରେନ୍ରେ ପହଞ୍ଚିଛନ୍ତି ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ କ୍ୟାଥରିନ୍ କୋଲୋନା। ୟୁକ୍ରେନ୍ ପ୍ରତିପକ୍ଷ ଡିମିଟ୍ରୋ କୁଲେବାଙ୍କୁ ଭେଟିଛନ୍ତି। ଜେଲେନ୍ସ୍କିଙ୍କୁ ଭେଟିବେ, ଯୁଦ୍ଧ ସ୍ଥିତି ସମ୍ପର୍କରେ କଥା ହେବେ। ପୁଟିନଙ୍କ ସହ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍ କଥା ହେବାର 2 ଦିନ ପରେ ଫ୍ରାନ୍ସ ବିଦେଶ ମନ୍ତ୍ରୀ ୟୁକ୍ରେନ୍ ଆସିଛନ୍ତି। ଏହାକୁ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ସେପଟେ ଯୁଦ୍ଧଭୂମିରେ ଜେଲେନ୍ସ୍କି। ଖାର୍କିଭରେ ସୈନ୍ୟଙ୍କୁ ଭେଟି ମନୋବଳ ବଢ଼ାଇଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି। ଖାର୍କିଭ ଧ୍ୱଂସ ଚିତ୍ର ବି ଦେଖିଛନ୍ତି। ଖାର୍କିଭର ପ୍ରାୟ 90% ବିଲ୍ଡିଂ ଏବଂ ଭିତ୍ତିଭୂମିକୁ ଧ୍ୱଂସ କରିଦେଇଛି ରୁଷ। ଗୋଟିଏ ପରେ ଗୋଟିଏ ସହର ଧ୍ୱଂସ କରି ନିଜ ସୀମାରେ ସାମିଲ କରିଦେବାକୁ ଲକ୍ଷ୍ୟ ରଖିଛି ମସ୍କୋ। ତେବେ ଶାନ୍ତି ପାଇଁ ରୁଷ ହାତକୁ ଇଞ୍ଚେ ଭୂମି ଟେକି ଦିଆଯିବ ନାହିଁ ବୋଲି ପଣ କରିଛନ୍ତି ଜେଲେନ୍ସ୍କି। ଏପଟେ ୟୁକ୍ରେନ୍କୁ ଦୂରଗାମୀ ରକେଟ୍ ସିଷ୍ଟମ ପଠାଇବା ଲାଗି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ରାଜି ହୋଇଛନ୍ତି। ଏହା ହେଉଛି ୟୁକ୍ରେନ୍କୁ 700 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଆମେରିକା ଦେଇଥିବା ପ୍ରତିଶ୍ରୁତିର ଅଂଶବିଶେଷ। ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି, ରୁଷ ମଧ୍ୟକୁ ନିକ୍ଷେପ କରିବ ନାହିଁ ବୋଲି ୟୁକ୍ରେନ୍ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ପ୍ରାୟ 80 କିଲୋମିଟର ଦୂରରେ ଥିବା ଲକ୍ଷ୍ୟଭେଦ କରି ଉନ୍ନତ ଧରଣର ଆର୍ଟିଲେରୀ ରକେଟ୍ ସିଷ୍ଟମ ଦେବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ରାଜି ହୋଇଛି। ଆଲୋଚନା ଜରିଆରେ ରୁଷର ୟୁକ୍ରେନ୍ ଆକ୍ରମଣର ପରିସମାପ୍ତି ଘଟିବ ସତ। ବୁଝାମଣା ଆଲୋଚନାରେ ରୁଷ ସମକ୍ଷ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ୟୁକ୍ରେନ୍କୁ ଅସାଧାରଣ ଅସ୍ତ୍ରଶସ୍ତ୍ର ଯୋଗାଇଦେବ ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିବା କଥା ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଆଲେଖ୍ୟରେ ଉଲ୍ଲେଖ ଅଛି।